ଦିଲ୍ଲୀ ନିର୍ବାଚନ ଉପରେ ସାରା ଦେଶର ନଜର। ଇତିହାସ ବଦଳିବ ନା ରିପିଟ୍ ହେବ? ଦେଶର ରାଜଧାନୀ କାହା ଦଖଲକୁ ଯିବ? ପ୍ରଚାର ସରିଛି, କାଲି ମତଦାନ। 1.56 କୋଟି ମତଦାତା ନିର୍ଦ୍ଧାରଣ କରିବେ ନେତାଙ୍କ ଭାଗ୍ୟ। ଦିଲ୍ଲୀ ଦରବାରରେ କାହାର ରହିବ ଦବଦବା? ନିର୍ଣ୍ଣାୟକ ଭୂମିକା ନେବେ ମହିଳା ମତଦାତା। କାହା ସଂକଳ୍ପ ପତ୍ରକୁ ଭରସା କରିବେ ଜନତା? ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଗତକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ପ୍ରଚାରର ଶେଷ ଦିନରେ ସବୁ ରାଜନୈତିକ ଦଳ ପକ୍ଷରୁ ମତଦାତାଙ୍କ ମନ ଜିଣିବାକୁ ଜୋରଦାର ପ୍ରଚାର କରାଯାଇଥିଲା। ବିଜେପି ପକ୍ଷରୁ 22ଟି ରୋଡ୍ ଶୋ ଓ ରାଲି କରାଯାଇଥିବା ବେଳେ ଆପ୍ ଓ କଂଗ୍ରେସ ମଧ୍ୟ ଅନେକ ଗୁଡ଼ିଏ ରାଲି ଓ ରୋଡ୍ ଶୋ କରିଥିଲେ। ଆସନ୍ତା 5 ତାରିଖ ଅର୍ଥାତ୍ ଆସନ୍ତାକାଲି ଗୋଟିଏ ପର୍ଯ୍ୟାୟରେ ରାଜ୍ୟର ସମସ୍ତ 70ଟି ଆସନରେ ମତଦାନ ଅନୁଷ୍ଠିତ ହେବ। 8 ତାରିଖରେ ଫଳାଫଳ ସାମ୍ନାକୁ ଆସିବ। ଦିଲ୍ଲୀରେ ଏଥରକ 1.56 କୋଟି ମତଦାତା 13,766ଟି ମତଦାନ କେନ୍ଦ୍ରରେ ସେମାନଙ୍କର ମତାଧିକାର ପ୍ରୟୋଗ କରିବେ। ସେମାନଙ୍କ ମଧ୍ୟରୁ 83.76 ଲକ୍ଷ ହେଉଛନ୍ତି ପୁରୁଷ ଓ 72.36 ଲକ୍ଷ ହେଉଛନ୍ତି ମହିଳା। 1257 ଜଣ ତୃତୀୟ ଲିଙ୍ଗୀ ବି ସାମିଲ ଅଛନ୍ତି। ଦିବ୍ୟାଙ୍ଗମାନଙ୍କ ଲାଗି 733ଟି ମତଦାନ କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି। ଏଥର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବା ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିପାରେ। ସେଥିମଧ୍ୟରୁ ଆପ୍ ଶେଷ ଦୁଇଥର 2015 ଓ 20ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲା। ସୁଶାସନ ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଦ୍ୱାହି ଦେଇ ଦଳ ତୃତୀୟ ଥର ରାଜଧାନୀ ଦଖଲ କରିବାକୁ ଆଶାୟୀ ରହିଛି। ଆପ୍ ପୂର୍ବରୁ କଂଗ୍ରେସ 15 ବର୍ଷ ଧରି ଦିଲ୍ଲୀରେ କ୍ଷମତାରେ ଥିଲା। ଦଳ ଏଥରକ ପୁଣି ଥରେ ଦିଲ୍ଲୀ ଦଖଲ କରିବା ଦାବି କରିଛି। ସେହିଭଳି ବିଜେପି 25 ବର୍ଷ ହେଲା ଦିଲ୍ଲୀରେ କ୍ଷମତାରୁ ଦୂରେଇ ଥିବା ବେଳେ ଏଥରକ କ୍ଷମତା ହାସଲ କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, କେଉଁ ଦଳ ଉପରେ ଜନତା ଭରସା କରୁଛନ୍ତି ଓ ଦିଲ୍ଲୀ ଦରବାରର ରାଜମୁକୁଟ ପିନ୍ଧିବାର ସୁଯୋଗ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।